ଏ ଗଣତନ୍ତ୍ର କି ମାରଣତନ୍ତ୍ର? ଯେଉଁ ଅଧିକାରୀମାନେ ଶାସନ କ୍ଷମତାକୁ ଗଲେ, କିନ୍ତୁ ଆଦିବାସୀ, ଦଳିତ, ହରିଜନ ଲୋକମାନଙ୍କର ଖଣ୍ଡେ ଘର ମିଳିଲା ନାହିଁ, ତାଙ୍କ ପାଇଁ ଭୃକ୍ଷେପ ନାହିଁ, ତାଙ୍କ ପାଇଁ ଚିନ୍ତା ନାହିଁ। ତେଣୁ ବିଧାନସଭାରେ ସାରା ଓଡ଼ିଶାର 20% ଲୋକ ହେଉଛନ୍ତି ଜନଜାତି ସମ୍ପ୍ରଦାୟର, କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର 24 ବର୍ଷ ଭିତରେ କିନ୍ତୁ ସର୍ବାଧିକ ଭାରତବର୍ଷର ଧର୍ଷଣ ଏବଂ ମୃତ୍ୟୁକାଳୀନ କଥା ଯଦି କରାଯାଏ, ସେଥିରେ ଦାୟୀ ହେବେ ଓଡ଼ିଶା ସରକାର, ଯେଉଁକି ଭାରତ ବର୍ଷରେ ଏକ ନମ୍ବର ଧର୍ଷଣ ଏବଂ ମର୍ଡର ହେଉଛି, ନାରୀ ଅତ୍ୟାଚାରର ଶିକାର ହେଉଛନ୍ତି ଓଡ଼ିଶା ସରକାର। କିନ୍ତୁ ଆମେ ବଡ଼ ବିଚିତ୍ର କଥା କହୁଛୁ, ଭୂ ସଂସ୍କାର ଆଇନରେ ଯଦି ବିଧାନ ଅଛି, ସରକାର ଘୋଷଣା କରୁଛନ୍ତି ଆମେ ବସୁନ୍ଧରା ସ୍କିମରେ ତୁମକୁ ଘର ଦିଅ, ଭୂମିହୀନମାନଙ୍କୁ ଘର ଦିଅ ଯୋଗାଇ ଦେବୁ। ଚାଲିଛି, ଚାଲିଛି, ଚାଲିଛି ସର୍ଭେ। ଏ ଯୋଉ ମନମୁଖୀ ମନଖିଆଲିଆ କଥା ହେଇଛି, ଆଜି ମୁଁ ଆପଣମାନଙ୍କୁ କହୁଛି, କାକଟପୁର ନିର୍ବାଚନ ମଣ୍ଡଳୀରେ 20% ହିସାବରେ 70,000 ଭୋଟର ଦଳିତ ଲୋକମାନଙ୍କୁ ନିଷ୍କାସିତ କରାଯାଉଛି ଏବଂ ସେମାନେ ଭୂମିହୀନ। ତାହା ଏଠି ସ୍ଥିର ରହିବ ନାହିଁ। କାକଟପୁର ନିର୍ବାଚନ ମଣ୍ଡଳୀର ଯେଉଁ 15ଟି ବ୍ଲକ ରହିଛି, ଅସ୍ତରଙ୍ଗର 16ଟି ବ୍ଲକ ରହିଛି, ସମସ୍ତେ ସେଠି ଆମର ଏଇ ଦଳିତ ଲୋକମାନଙ୍କୁ ସଂଗଠିତ କରାଯିବ ଏବଂ ଆମେ କୈଫତ ମାଗିବୁ ଓଡ଼ିଶା ସରକାରଙ୍କୁ ଯେ ପ୍ରକୃତରେ ଏ ଦଳିତ ଲୋକମାନେ ଏ ଦେଶର ପ୍ରଜା ନା ପ୍ରଜା ନୁହଁ? ଯଦି ଯାହାର ଭୂମି ନାହିଁ ଏ ରାଜ୍ୟରେ, ସେ କ'ଣ ଗୋଟେ ପ୍ରଜା? କିନ୍ତୁ ସରକାର ଭାବୁଛନ୍ତି ଆମେ ହେଉଛୁ ବାଂଲାଦେଶୀ, ଆମେ ଅନୁପ୍ରବେଶକାରୀ ବୋଧେ, ଯୋଉଥିପାଇଁ ଆମର କିଛି ହକ୍ ନାହିଁ। ଆମେ ଲଢ଼େଇରେ ଅଛୁ। ଆଜି କ୍ଷୟକ୍ଷତିର ଦୁର୍ଦିନରେ 77 ବର୍ଷ ପରେ ଓଡ଼ିଶା ସରକାର ଆମର ନିରୀହ ଲୋକମାନଙ୍କର ଛୁଆ ପିଲା ପାଠ ପଢ଼ିବା ପାଇଁ ଆଜି ଛାତ୍ରବୃତ୍ତି ପାଇପାରୁନାହାନ୍ତି, ଏକ ନମ୍ବର କଥା। ଦ୍ୱିତୀୟ ହେଉଛି, ଚାକିରି କ୍ଷେତ୍ରରେ ସେମାନଙ୍କୁ ରେସିଡେନ୍ସ ଏବଂ ଇନକମ୍ ଏବଂ ସ୍ଥାୟୀ ଠିକଣା, ସିଡ୍ୟୁଲ କାଷ୍ଟ ସାର୍ଟିଫିକେଟ ମିଳୁନାହିଁ। ଏଇଥିପାଇଁ ଯେହେତୁ ଏ ତୁମମାନଙ୍କର ପଟ୍ଟା ନାହିଁ ବା ଘର ଡ଼ିହ ପଟ୍ଟା ନାହିଁ, ଆମେ ତାକୁ ଦେଖେଇକି ଜାଣିପାରୁନାହୁଁ। ସେଥିପାଇଁ ଦାୟୀ କିଏ? ଏ ସରକାର ଦାୟୀ। ଏ ସରକାରକୁ ଆମକୁ କହିବାକୁ ପଡ଼ିବ ଏତିକି, ତମେ 77 ବର୍ଷ ପରେ 24 ବର୍ଷ ନେଇ ଚାଲିଗଲ ବିଜେଡି ସରକାର, ତୁମେ ଆମକୁ ଘର ଡ଼ିହ ପଟ୍ଟା ନେଲ। ତମେ ଆମକୁ କୁହ ବିକାଶ ଚାଲିଛି କି? ବିକାଶ ଏଠି ଚାଲିଛି କି? ବିକାଶର ଘୋଷଣା ଏଠି ଚାଲିଛି? ଚାଲିଛି ଏଇଆ, ହରି ଲୁଟ, ଦଳୀୟ ଅତ୍ୟାଚାର ଏବଂ ଧର୍ଷଣ, ମର୍ଡର, ନିରୀହ ମା ମାନଙ୍କୁ ଧର୍ଷଣ କରାଯାଉଛି। ଓଡ଼ିଶାର ଇତିହାସ ହେଉଛି ଭାରତ ବର୍ଷର ଏକ ନମ୍ବର। ତେଣୁ ଆମେ କହିବା କଥା ଆଜ୍ଞା, ବର୍ତ୍ତମାନ ଆପଣ ଆମକୁ ଘର ଡ଼ିହ ପଟ୍ଟା ଯୋଗାଇ ଦିଅନ୍ତୁ, ଆମ ପିଲାମାନେ ଷ୍ଟାଇପେଣ୍ଡ ପାଆନ୍ତୁ, ହାୟର ଏଜୁକେସନ ପଢ଼ିବା ପାଇଁ ତାଙ୍କୁ ସୁବିଧା ଦିଆଯାଉ ଏବଂ ଛାତ୍ର ବୃତ୍ତି ଏବଂ ଚାକିରି କ୍ଷେତ୍ରରେ ଜାତି ସାର୍ଟିଫିକେଟ ଯୁକ୍ତ ଅନ୍ୟାନ୍ୟ ଦୁର୍ବିପାକ କ୍ଷେତ୍ରରେ ଯେତେବେଳେ ଦୁର୍ଦିନ ଘଟୁଛି, ବିପର୍ଯ୍ୟୟ ଘଟୁଛି, ସେତେବେଳେ ଏମାନେ ରିଲିଫ ପାଇପାରୁନାହାନ୍ତି। ଆମେ ଶପଥ କରୁଛୁ, ଯଦି ବୋଇତ କୁଦର କଥା ଆଜି ପଟ୍ଟା ଆମକୁ ନ ମିଳେ, ଆମେ ଘର ଦ୍ୱାର ଛାଡ଼ିକିରି ଏଠି ବସିବୁ, ପଟ୍ଟା ଦେଲେ ଆମେ ଉଠିବୁ। ଆଉ ତୃତୀୟ କଥା ହେଉଛି, ଯଦି ଆମେ ଭାରତବର୍ଷର ନାଗରିକ ନୁହଁ, ଆମର ଯଦି ଭାରତବର୍ଷରେ ଓଡ଼ିଶାର କିଛି ଅଧିକାର ନାହିଁ, ତମ ରାସନ କାର୍ଡ ଏବଂ ଆପଣମାନଙ୍କର ଭୋଟ କାର୍ଡକୁ ଆମେ ଆପଣଙ୍କୁ ଫେରେଇ ଦେବୁ। ଆମେ ଦାଦନ, ଆମେ ବାଂଲାଦେଶୀ ମୁସଲମାନ, ଆମେ ରିଫ୍ୟୁଜ, ଆମେ ହିନ୍ଦୁସ୍ତାନୀ, ସଚ୍ଚା ହିନ୍ଦୁସ୍ତାନୀ। ଆମ ଅଧିକାର ଆମେ ନେବୁ। ଦଳିତ ଅଧିକାର ସଂଗଠନକୁ କେହି ବି ବେଖାତିର କରିନାହାନ୍ତି। ତେଣୁ ଆମେ ତହସିଲଦାର ମହୋଦୟ ଏତିକି କହୁଛୁ, ମା, ଆମକୁ ଆମର ନ୍ୟାଯ୍ୟ ଦାବି ଆମକୁ ଦିଅ। ଆମେ ଏଇଠି ବସିଲୁ। ତାପରେ ମୁଁ ଅନୁରୋଧ କରିବି ମୋର ଭାଇ ଏ ଭଉଣୀ ଲିପିକା ବଳିୟାର ସିଂ କହିବାକୁ ଚାହୁଁଛି ସେ କିଛି।
ମୁଁ ପୁରୀ ଜ଼ିଲ୍ଲା ମହିଳା ସୁରକ୍ଷା କମିଟିର ପ୍ରେସିଡେଣ୍ଟ ଲିପିକା ବଳିୟାର ସିଂ।
ଗୋଟେ ହୁଳହୁଳି ମାର।
ଆଜ୍ଞା।